ପ୍ରଥମେ ତ ଏମାନଙ୍କର ବୁଦ୍ଧି ଚୋରି ହେଇଯାଇଛି। ଶ୍ରୀ ଜଗନ୍ନାଥ ଟେମ୍ପଲ୍ ଟ୍ରଷ୍ଟର ଯିଏ ହେଡ଼୍ ଶ୍ରୀ ଅରବିନ୍ଦ ପାଢ଼ୀ, ସିଏ ଏନକ୍ୱାରି କଲେ, ତାଙ୍କୁ 2 ବର୍ଷ ଲାଗିଗଲା। ଏ ସରକାର ଆସିଲା ପରଠୁ 2 ବର୍ଷ ରତ୍ନଭଣ୍ଡାର ଖୋଲା ହେଲା। ଯେତେବେଳେ ଖୋଲା ହେଲା, ସେତେବେଳେ କିଛି ରିପୋର୍ଟ ଆସିଲାନି ଯେ ଭଙ୍ଗା ହେଇଛି ବୋଲି କି ତାଲାକୁ ତାଡ଼ିକି ପଶିଛନ୍ତି ଭିତରକୁ। ସେତେବେଳେ ଆରାମସେ କହିଲେ ଯେ ରତ୍ନଭଣ୍ଡାର ଖୋଲା ହେଲା। ରତ୍ନଭଣ୍ଡାର ଖୋଲା ହେଲା ପରେ ପ୍ରବେଶ କଲେ। ପ୍ରବେଶ କଲା ପରେ କିଛି ରିପେୟାର ୱାର୍କ ଦରକାର ହେଲା, କାହିଁକିନା ଏତେ ବର୍ଷ ପରେ ପ୍ରବେଶ କରିଛନ୍ତି। ତାପରେ ସବୁ ହିସାବ ପତ୍ର କରିବାକୁ ସେମାନେ ବାହାରକୁ ଜିନିଷ ନେଇକି ଆସିଲେ, କାହିଁକିନା ରିପେୟାର ୱାର୍କ ଚାଲିବ। ତାପରେ ଆଣିକି ହିସାବ ପତ୍ର କରିକି କ୍ଲିନ୍ ରିପୋର୍ଟ ଶ୍ରୀ ଅରବିନ୍ଦ ପାଢ଼ୀ, କାହିଁକିନା ସିଏ ବିଜେପି ଲୋକ ନୁହନ୍ତି କି ସିଏ ଆରଏସ୍ଏସ୍ ଲୋକ ନୁହନ୍ତି, ସିଏ Government of Odisha, Government of ଇଣ୍ଡିଆର ବ୍ୟକ୍ତି। ଆଉ ଶ୍ରୀ ଜଗନ୍ନାଥଙ୍କ ଉପରେ ତାଙ୍କର ଆସ୍ଥା ଅଛି, ଡର ଭୟ ଅଛି। ସେ ବ୍ୟକ୍ତି ନୁହଁ ଯିଏ ଷ୍ଟେଜ୍ ଉପରେ ଆସି ଏ ଅଞ୍ଚଳର ନୁହଁ ନା ଜଗନ୍ନାଥଙ୍କୁ ସେତିକି ସମ୍ମାନ ଦେଲା ଭଳିଆ ବ୍ୟକ୍ତି ନୁହଁ। କାହିଁକିନା ଯଦି ଡର ଟିକିଏ ଥାଆନ୍ତା, କିଛି ତଥ୍ୟ ନ ଜାଣିକି ଜଣେ କହିନଥାନ୍ତା ଯେ ରତ୍ନଭଣ୍ଡାର ଚାବି, ଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବି ତାମିଲନାଡ଼ୁରେ ଅଛି। ଏଡ଼େ ବଡ଼ କଥା କହିବା ପାଇଁକି ସେତିକି ଆପଣମାନଙ୍କ ମାନେ ଆପଣ ସେତିକି ମିଛୁଆ ହେବା ଦରକାର। ନହେଲେ ତଥ୍ୟ ନାହିଁ, ଏନକ୍ୱାରି ବସିନି, ଆପଣଙ୍କ ପାଖେ କିଛି ମିଥ୍ୟା ତଥ୍ୟ ଗୁଡ଼ା ଅଛି, ତାରି ଉପରେ ଯାଇକି ଷ୍ଟେଜ୍ ଉପରେ ଓଡ଼ିଶା ମାଟିରେ, ଜଗନ୍ନାଥ ମାଟିରେ ଜଗନ୍ନାଥଙ୍କ ଉପରେ ମିଛ କହିଦେଇକି ସେ ପଳେଇଲେ, କାହିଁକିନା ତାଙ୍କୁ ପାୱାର ହତେଇବାର ଥିଲା। ଏବେ ଧୀରେ ଧୀରେ ସତ୍ୟତା ବାହାରୁଛି। ଆପଣ ଦେଖନ୍ତୁ କେମିତି ବେହାଲ ଅଛନ୍ତି ଭକ୍ତମାନେ ସେଠି, ନା ଲାଇନ୍ରେ ଠିକ୍ସେ ରହିପାରୁଛନ୍ତି ଏ ଯେଉଁ 40 ଡିଗ୍ରୀରେ, ନା ତାଙ୍କୁ କିଛି ବୁଝିପାରୁଛନ୍ତି ତାଙ୍କ କଥା। ଚାରିଟା ଦ୍ୱାର ଖୋଲି ପକେଇଲେ କ'ଣ ହେଲା? କେତେଟା ଦ୍ୱାରରେ ଯାଉଛନ୍ତି ଭକ୍ତ ଭାଇ? ତ ସବୁ ମିସମ୍ୟାନେଜମେଣ୍ଟ। ମାନେ ମନ୍ଦିର ଦର୍ଶନ କରିବାକୁ ଯିବାକୁ ହେଲେ ଭାବିବାକୁ ପଡ଼ୁଛି ତ 100 ଥର, ଯିବା ନା ଯିବାନି। ଆଉ ଭିଆଇପି ମାନଙ୍କୁ ଦେଖନ୍ତୁ, ଭିଆଇପି ମାନେ ଯାଇକି ସେଠି କ'ଣ କରୁଛନ୍ତି। ଆଉ ଆମର ଶ୍ରୀ ଲ ମିନିଷ୍ଟର, ଯେହେତୁ ସେ ମିନିଷ୍ଟର ଜଣେ, ତାଙ୍କୁ ସମ୍ମାନ ଦେବାକୁ ପଡ଼ିବ। ଆଇନ ମନ୍ତ୍ରୀ କହୁଛନ୍ତି ଯେ ଯଦି ଆପଣ ତଥ୍ୟ ଉପରେ, ଶ୍ରୀ ଅରବିନ୍ଦ ପାଢ଼ୀଙ୍କର ରିପୋର୍ଟ ଉପରେ, କ୍ଲିନ୍ ରିପୋର୍ଟ ଉପରେ, ଶ୍ରୀ ଜଗନ୍ନାଥଙ୍କ ଉପରେ କ୍ଲିନ୍ ରିପୋର୍ଟ ଉପରେ ଯଦି ଆପଣ କିଛି ଟିପ୍ପଣୀ ଦେଲେ, ସିଏ ଆମକୁ କ'ଣ ଛଡ଼େଇ ଦେବେ। ଆମକୁ କ'ଣ ଛଡ଼େଇ ଦେବ ଭାଇ? ଗୋଟେ ଆଇନ ମନ୍ତ୍ରୀ ଏଇ ଭାଷା ଲଗାନ୍ତି? ଗୋଟେ ଆଇନ ମନ୍ତ୍ରୀ ଏଇଭଳି ଭାଷା କହିବେ?